ଜୟ ଜଗନ୍ନାଥ। ନମୋ ନମଃ। ପ୍ରିୟ ଛାତ୍ରः, ଅହं ସର୍ବେଶ୍ୱରः ସଂସ୍କୃତବାଣୀ ଶିବିରं ଭବତः ସ୍ୱାଗतं କରୋମି। ଅଦ୍ୟ ଅହं युष्माकं कृते किञ्चित् व्याकरणप्रश्नोत्तरं नीत्वा आगच्छामि। अग्रे गत्वा आलोचना करिष्यामः। अत्र पश्यतु, प्रथमप्रश्नः भवति किं वर्णः कतिविधः? ऑप्शन् ए द्विविधः, ऑप्शन् बि त्रिविधः, ऑप्शन् सी चतुर्विधः, ऑप्शन् डी पञ्चविधः। समीचीन उत्तरं वदतु। ऑप्शन् ए द्विविधः। छात्राः, अहम् उत्कलभाषायामपि वदामि, बोध्यम्? आम्। प्रश्नः अस्ति, प्रश्नः ଅଛି, वर्ण कतिविधः? द्विविधः, त्रिविधः, चतुर्विधः, पञ्चविधः। वर्ण द्विविधः। के के वर्णाः सन्ति? स्वरवर्ण, व्यञ्जनवर्ण च। बोध्यं? चलतु अग्रे किम् अस्ति? स्वरवर्णः कतिविधः? ऑप्शन् ए द्विविधः, ऑप्शन् बि त्रिविधः, ऑप्शन् सी चतुर्विधः, ऑप्शन् डी पञ्चविधः। ऑप्शन् बि त्रिविधः। स्वरवर्ण त्रिविधः। कानि स्वरवर्ण त्रिविधः? ହ୍ରସ୍ୱ, ଦୀର୍ଘ, ପ୍ଲୁତ। ସ୍ୱରବର୍ଣ୍ଣ ହେଉଛି ଆମର ତିନିଟା, କ'ଣ ନା ହ୍ରସ୍ୱ, ଦୀର୍ଘ ଆଉ ପ୍ଲୁତ ସ୍ୱର। ବୁଝିହେଲା? ଏଠି ପିଲାମାନେ ଦେଖ, ଗୋଟେ ଜିନିଷ କ'ଣ ହେଉଛି ନା ଏଠି ତମମାନଙ୍କର ପ୍ରତିଟି କୋଶ୍ଚିନ୍ର ଆନ୍ସର୍ ଏଠି ଲେଖାଯାଇଛି। ତମମାନେ ଏ ଆନ୍ସର୍ ବି ଏଠି ଦେଖିପାରୁଥିବ, ଏଠି ଆନ୍ସର୍ ସବୁ ଲେଖାଯାଇଛି। କିନ୍ତୁ ଏକୁ ଆମେ ଡିସ୍କସନ୍ କରିବାର କାରଣ ଏଇଆ, ଆମର OSSET exam ଆଉ ପାଖେଇ ଆସୁଛି ଏବେ, ତ ସେଇ ଏକ୍ଜାମ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ସେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲେ ଆମେ କିଛି ଜାଣିପାରିବା, ଆଉ କୋଶ୍ଚିନ୍ ଡିସ୍କସନ୍ କରିକି ପ୍ରାକ୍ଟିସ୍ କରିକି ଆମର କିଛି ପ୍ରାକ୍ଟିସ୍ ବି ହେଇଯାଇଥିବ। ଆମେ ୟା ଭିତରୁ କିଛି କୋଶ୍ଚିନ୍ ଆସିଲେ ବି ଆମେ ତା'ର ସମୁଚୀନ ଆନ୍ସର୍କୁ ଆମେ ସମୁଚିତ ଆନ୍ସର୍କୁ ଆମେ ଦେଇପାରିବା। ଠିକ୍ ଅଛି, ସେଥିପାଇଁ ଆମେ ଏଠି କୋଶ୍ଚିନ୍ ସେଟ୍କୁ ପ୍ରାକ୍ଟିସ୍ କରୁଛେ। ବୁଝିହେଲା? ଠିକ୍ ଅଛି, ଯିବା ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। କ'ଣ ଅଛି? କିମ୍ ନ ସନ୍ଧି ଅକ୍ଷରହମ୍ ଅକ୍ଷରମ୍ କିମ୍ ନ ସନ୍ଧ୍ୟକ୍ଷରମ୍। ସେ ପଚାରୁଛି କେଉଁଟା ସନ୍ଧି ଅକ୍ଷର ନୁହଁ? କେଉଁଟା ନୁହଁ ନା ଅପସନ୍ ଡିଟା ନୁହଁ, ୟଟା ନୁହଁ, ୟଟା ଆମର ସନ୍ଧ୍ୟକ୍ଷର ନୁହଁ। ଆଉ ଏ I O ହେଉଛି ଆମର କ'ଣ ନା ସନ୍ଧ୍ୟକ୍ଷର, ୟଟା ଆମର ନୁହଁ। ସନ୍ଧି ଅକ୍ଷର ମାନେ ଯାହା ସହିତ କ'ଣ ହେଇଛି, ଯେଉଁ ବର୍ଣ୍ଣ ସହିତ ଆମର କ'ଣ ହେଇଛି, କିଛି ବର୍ଣ୍ଣ ମିଶିକି ଗଠିତ ହେଇଛି, ତାକୁ ଆମେ ସନ୍ଧ୍ୟକ୍ଷର ବୋଲି କହିବା। ତ ଏଠି ଏ ସହିତ ଆମର ଅ ଇ ଏ ହେଇଛି, ବୁଝିହେଲା? ତ ସେମିତି ଆମର ଏଠି କିନ୍ତୁ ୟ ବର୍ଣ୍ଣଟା କ'ଣ ନା ୟ ବର୍ଣ୍ଣଟା କୌଣସି ବର୍ଣ୍ଣ ସହିତ ସନ୍ଧି ହେଇକି ନାହିଁ, ସନ୍ଧ୍ୟକ୍ଷର ନୁହଁ ୟଟା। ବୁଝିହେଲା? ଠିକ୍ ଅଛି, ଯିବା ତାପରେ ଦେଖିବା ଅଗ୍ରେ। ଚଲତୁ, ପଶ୍ୟତୁ ଏବ। ପ୍ରଶ୍ନମାଗଚ୍ଛତି, ପ୍ରଶ୍ନः ଆଗଚ୍ଛତି, କः ନ ଅନ୍ତସ୍ଥବର୍ଣ୍ଣः? ପଚାରୁଛି ଅନ୍ତସ୍ଥବର୍ଣ୍ଣ କେଉଁଟା ନୁହଁ? ଅପସନ୍ ଡି ସମୁଚୀନಂ ସ ତାଲବେଶ ଆମର ଅନ୍ତସ୍ଥ ବର୍ଣ୍ଣ ନୁହଁ। ଆମର ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ନା ୟ, ର, ଳ, ପ। ବୁଝିଗଲା? ଇଏ ହେଉଛି ଆମର ଅନ୍ତସ୍ଥ ବର୍ଣ୍ଣ, କିନ୍ତୁ ସ ହେଉଛି ଆମର ଅନ୍ତସ୍ଥ ବର୍ଣ୍ଣ ନୁହେଁ। ସଟା ହେଉଛି ଆମର କ'ଣ ନା ସଟା ହେଉଛି ଆମର ଉଷ୍ମ ବର୍ଣ୍ଣ। ତାପରେ ଯିବା, କ'ଣ ଅଛି ନା କହ ଉଷ୍ମ ବର୍ଣ୍ଣ। ଅପସନ୍ ସି ରାଇଟ୍ ଆନ୍ସର୍, ସ। ସ ହେଉଛି ଆମର ଉଷ୍ମ ବର୍ଣ୍ଣ, କିନ୍ତୁ ପ, ୟ, କ୍ଷ ଆମର ଉଷ୍ମ ବର୍ଣ୍ଣ ନୁହଁ। ସଟା ହେଉଛି ଆମର ଉଷ୍ମ ବର୍ଣ୍ଣ। କ'ଣ କ'ଣ ନା ସ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ। ଇଏ ହେଉଛି ଆମର କ'ଣ ନା ଉଷ୍ମ ବର୍ଣ୍ଣ। ବୁଝିହେଉଛି? ଠିକ୍ ଅଛି, ଚଲତୁ ଅଗ୍ରେ କିମସ୍ତି। କହ ନ ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେଉଁଟା ନୁହଁ ବୋଲି ସେ ପଚାରୁଛି। ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅଯୋଗବାହ ବର୍ଣ୍ଣ କ'ଣରେ ପିଲାମାନେ ନା ଆମର ଯେଉଁ ବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଅଯୋଗବାହ ବର୍ଣ୍ଣ। କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ, ଅଯୋଗବାହ ବର୍ଣ୍ଣ କେଉଁଟା ଆମେ କେମିତି ଜାଣିବା? ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ତିନିଟା ବର୍ଣ୍ଣ ଆମର ଅଛି। ଅଯୋଗବାହ କହିଲେ କ'ଣ ନା ଯେଉଁ ବର୍ଣ୍ଣଟି ସ୍ୱରବର୍ଣ୍ଣ ଏବଂ ସ୍ୱରବର୍ଣ୍ଣର ଧର୍ମ ଆଉ ବ୍ୟଞ୍ଜନ ବର୍ଣ୍ଣର ସ୍ୱରଧର୍ମ ଆଉ ବ୍ୟଞ୍ଜନ ଧର୍ମ ମିଶିକି ଥାଏ, ତ ତାକୁ ଆମେ ଅଯୋଗବାହ ବୋଲି କହିବା। ଯେଉଁଥିରେ ସ୍ୱରଧର୍ମ ଆଉ ବ୍ୟଞ୍ଜନ ଧର୍ମ ମିଶିକି ଥାଏ, ତାକୁ ଆମେ ଅଯୋଗବାହ ବୋଲି କହୁଛେ। ତ ଏଠି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଠି ଆମର ଅଯୋଗବାହ ବର୍ଣ୍ଣ ସବୁ ଏଗୁଡ଼ା, କିନ୍ତୁ ଡିଟା ଆମର ଅଯୋଗବାହ ବର୍ଣ୍ଣ ନୁହଁ। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। କହ ଦନ୍ତ୍ୟଷ୍ଠ ବର୍ଣ୍ଣ। ବୁଝିହେଲା? ତ ଏଠି ଅପସନ୍ ସି ବ ରାଇଟ୍ ଆନ୍ସର୍, ବକାରସ୍ୟ ଦନ୍ତୋଷ୍ଠମ। ବୁଝିହେଲା? ତାପରେ ଏଠି କ'ଣ ଅଛି ନା ଆଉ କ, ଖ, ର ଏ ତିନିଟା ନୁହଁ। ବୁଝିହେଲା? ଠିକ୍ ଅଛି। ତାପରେ ଯିବା କ'ଣ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ପତି ଶବ୍ଦ ପଞ୍ଚମୀ ଏକବଚନ କ'ଣ ହେବ? ପତି ଶବ୍ଦ ପଞ୍ଚମୀ ଏକବଚନ କ'ଣ ହେବ? ଅପସନ୍ ସି ଏଠି ରାଇଟ୍ ଆନ୍ସର୍ ଅଛି, ପତିହୁ। ପତିହୁ ଅଛି କି ନାହିଁ? ପତି ଶବ୍ଦ ପଞ୍ଚମୀ ଏକବଚନ କ'ଣ? ପତିହୁ, ସରି, ପତି ଶବ୍ଦ ପଞ୍ଚମୀ ଏକବଚନ କ'ଣ ହେବ ନା ପତିହୁ, ପତିଭ୍ୟାମ, ପତିଭ୍ୟଃ। ବୁଝିହେଲା? ଠିକ୍ ଅଛି। ତା ଯିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ପତି ଶବ୍ଦ ସମ୍ବୋଧନେ, ସମ୍ବୋଧନ ବହୁବଚନେ କ'ଣ ହେବ? ପତି ଶବ୍ଦର ସମ୍ବୋଧନେ ଅପସନ୍ ଏ ରାଇଟ୍ ଆନ୍ସର୍, ପତୟଃ ଅଛି କି ନାହିଁ? ସମ୍ବୋଧନେ ପତୟଃ। ବୁଝିହେଲା? ପତେ, ପତି, ପତୟଃ। ବୁଝିହେଲା? ଏଠି ସମ୍ବୋଧନେ ଆମର ଅଛି ପତୟଃ। ପତି ଶବ୍ଦ ଚତୁର୍ଥୀ ଏକବଚନ କ'ଣ ଅଛି? ଚତୁର୍ଥୀ ଏକବଚନ। ତାପରେ କ୍ୱେଶ୍ଚିନ୍ ଅଛି ଚତୁର୍ଥୀ ଏକବଚନ କ'ଣ ଅଛି ନା ଅପସନ୍ ବି ରାଇଟ୍ ଆନ୍ସର୍, ପତ୍ୟେ। ବୁଝିହେଲା? ପତ୍ୟେ, ପତିଭ୍ୟାମ, ପତିଭ୍ୟଃ। ବୁଝିହେଲା? ହଁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସେଇ ପତି ଶବ୍ଦ, ପତି ଶବ୍ଦ ଦ୍ୱିତୀୟ ବହୁବଚନ କ'ଣ ଅଛି? ପତିନ୍। ଜାଣିଛ ତୁମମାନେ ସମସ୍ତେ। ଏଠି ଆନ୍ସର୍ ଏ ପତିନ୍। ପତି ଶବ୍ଦ, ସେମିତି ପତି ଶବ୍ଦ ତୃତୀୟ ଏକବଚନ କ'ଣ ଅଛି? ତୃତୀୟ ଏକବଚନ କ'ଣ ଅଛି ନା ପତ୍ୟା। ଏ ବି ତୁମମାନେ ଜାଣିଛ। ବୁଝିହେଲା? Right answer. Bhanu ଶବ୍ଦ ପ୍ରଥମ ଏକବଚନ କ'ଣ ଅଛି ନା ଭାନୁ ଶବ୍ଦର ପ୍ରଥମ ଏକବଚନ କ'ଣ? ଭାନୁହୁ। ଅପସନ୍ ବି ରାଇଟ୍ ଆନ୍ସର୍। ମାନେ ଜାଣିଛ ସମସ୍ତେ, ସମସ୍ତେ ଜାଣିଛ, ମୁଁ ଜାଣିଛି। ଭାନୁ ଶବ୍ଦ ତୃତୀୟ ବହୁ ଦ୍ୱିବଚନ କ'ଣ ଅଛି? ଅପସନ୍ ଏ ରାଇଟ୍ ଆନ୍ସର୍, ଭାନୁ। ବୁଝିହେଲା? ତାପରେ ଦେଖିବା ଭାନୁ ଶବ୍ଦ ପ୍ରଥମ ଏକବଚନ ପୁଣି କ'ଣ ଅଛି? କ'ଣ ଅଛି ନା ଭାନବହ, ରାଇଟ୍ ଆନ୍ସର୍। ପିଲାମାନେ ଦେଖ, ଏଠି ଆମର କ'ଣ ହେଉଛି ନା ଏଠି ଯେହେତୁ ଆମର ବର୍ତ୍ତମାନ ଶବ୍ଦ ରୂପ ଉପରେ କୋଶ୍ଚିନ୍ ଯେହେତୁ କିଛି ଅଛି, ସିଲାବସ୍ ଅନୁସାରେ ଶବ୍ଦ ରୂପ ଅଛି, ଧାତୁ ରୂପ ଅଛି କି ନାହିଁ, ତ ସେଥିପାଇଁ ଏଠି ଶବ୍ଦ ରୂପର କୋଶ୍ଚିନ୍ ବି ଆସୁଛି। ବୁଝିଗଲା? ତାପରେ ବାଳକ ଶବ୍ଦ ପ୍ରଥମା ଦ୍ୱିବଚନ କ'ଣ ହେବ? ବାଲକୌ, ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ବାଲକ ଦ୍ୱିତୀୟ ବହୁବଚନ କ'ଣ ହେବ? ଅପସନ୍ ଏ ବାଲକାନ। ବୁଝିହେଉଛି? ତାପରେ ବାଲକ ଚତୁର୍ଥୀ ଏକବଚନ କ'ଣ ହେବ? ଅପସନ୍ ଏ ବାଲକାୟ। ବୁଝିହେଉଛି? ଚତୁର୍ଥୀ ଏକବଚନେ ବାଲକାୟ। ତାପରେ ଆସିଗଲା, ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଭାନୁ ଶବ୍ଦ ଦ୍ୱିତୀୟ ବହୁବଚନ କ'ଣ ହେବ? ଭାନୁ ଶବ୍ଦ ଦ୍ୱିତୀୟ ବହୁବଚନ କ'ଣ ହେବ ନା ଭାନୁ ଶବ୍ଦ ଦ୍ୱିତୀୟ ବହୁବଚନ କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଭାନୁନ୍, ଭାନୁନ୍। ବୁଝିହେଉଛି? ଠିକ୍ ଅଛି।
ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭାନୁ ଶବ୍ଦ ତୃତୀୟ ବହୁବଚନ କ'ଣ ହେବ? ଭାନୁଭିଃ, ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ କ'ଣ ଅଛି ନା ଅପସନ୍, ତାପରେ ସରି, ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ଭାନୁ ଶବ୍ଦ ଚତୁର୍ଥୀ ଏକବଚନ କ'ଣ ହେବ? ନା ଭାନୁ ଶବ୍ଦ ଚତୁର୍ଥୀ ଏକବଚନ କ'ଣ ହେବ? ଭାନବେ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ବାଳକ ଷଷ୍ଠୀ ବହୁବଚନ କ'ଣ ଅଛି? ବାଳକ ଷଷ୍ଠୀ ବହୁବଚନ କ'ଣ ହେବ? ଅପସନ୍ ବି ବାଳକାନାମ। ଠିକ୍ ଅଛି, ରାଇଟ୍ ଆନ୍ସର୍। ତାପରେ କ'ଣ ଅଛି? ବାଳକ ସପ୍ତମୀ ଏକବଚନ କ'ଣ ହେବ? ବାଳକ ସପ୍ତମୀ ଏକବଚନ କ'ଣ ହେବ? ଅପସନ୍ ସପ୍ତମୀ ଏକବଚନ ବାଳକେ, ବାଳକୟୋ, ବାଳକେଷୁ। ବୁଝିଲା? ବାଳକେ, ଅପସନ୍ ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଯିବା ବାଳକ ଦ୍ୱିତୀୟା ବହୁବଚନ କ'ଣ ହେବ? ଆମର ଅପସନ୍ ସି ସମୁଚୀନ ଉତ୍ତରମ ବାଲକାନ। ବୁଝିଲା? ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ବାଳକ ତୃତୀୟ ବହୁବଚନ କ'ଣ ହେବ? ନା ବାଳକ ତୃତୀୟ ବହୁବଚନ କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ବାଳକେଃ, ବାଳକେଃ। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ଏଠି ଆସିଗଲା କଣ୍ଠ ମାନେ ଉଚ୍ଚାରଣ ସ୍ଥାନ ବୋଲି ପଚାରିଲା। ଦେଖ ପିଲାମାନେ, ଏଠି ଗୋଟେ ଜିନିଷ ପୂର୍ବରୁ ଦେଖିଦେବା ଟିକେ। ଏଠି ଯେଉଁ ଆମର ଶବ୍ଦ ରୂପରେ ଯେଉଁ କୋଶ୍ଚିନ୍ ସବୁ ଦେଲାନି କି, ଏଗୁଡ଼ା ସବୁ ଶବ୍ଦ ରୂପ ଉପରେ କୋଶ୍ଚିନ୍ ଦେଲା। ଏଇଠି ଗୋଟେ ଜିନିଷ କ'ଣ ନା ଆମର ଜାଣିବାର ଟିକେ ଅଛି। କ'ଣ ଜାଣିବା ନା ଯେଉଁ ଆମର ଶବ୍ଦ ରୂପ ସବୁ ନାହିଁ କି, ତାକୁ ଆମେ ଚିହ୍ନିବା କେମିତି, ତାର ଗୋଟେ ଟ୍ରିକ୍ଟାକୁ ଆମକୁ ଜାଣିବାକୁ ପଡ଼ିବ। ବୁଝିହେଲା? ତ ଯଦି ଆମକୁ ଏକ୍ଜାମ୍ରେ ଆମର କୋଶ୍ଚିନ୍ ଆସିବ, ଯେମିତି ଆମର ମୁନି ଶବ୍ଦ ପଞ୍ଚମୀ ଏକବଚନ ହଉ, କି ଯେମିତି ଏଠି ବି ଆସିଥିଲା ଭାନୁ ପଞ୍ଚମୀ ଏକବଚନ ହଉ, ଯେକୌଣସି କୋଶ୍ଚିନ୍ ବି ଆସୁ ଶବ୍ଦ ରୂପ ଉପରେ, ତାର ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ ଯଦି ତୁମମାନେ ସମସ୍ତେ ଜାଣିଥିବ ତାହେଲେ ଏକୁ ଅତି ସହଜରେ କରିପାରିବ। ତାର ଟ୍ରିକ୍ କ'ଣ ନା ଆମର ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦକୁ ଛାଡ଼ି, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦକୁ ଛାଡ଼ି, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦକୁ ଟୋଟାଲ ଛାଡ଼ିଦେବ, ବାକି ଯେତେ ଶବ୍ଦ ରୂପ ଅଛି ସବୁଗୁଡ଼ାର ତମମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କ'ଣ ନା ଏକବଚନ ଦ୍ୱିବଚନଟା ନିହାତି ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଏକବଚନ ଆଉ ଦ୍ୱିବଚନ। ବାକି ତୃତୀୟ, ଚତୁର୍ଥ, ପଞ୍ଚମୀ ଆଉ ଷଷ୍ଠୀ, ବୁଝିହେଲା? ଏକବଚନ ତାର ଜାଣିବାକୁ ଟ୍ରିକ୍ କ'ଣ ନା ତାର ଟ୍ରିକ୍ ଅଛି 1 6 6 8। ବୁଝିହେଲା? ଟ୍ରିକ୍ଟା କ'ଣ ନା 1 6 6 8। ଏଇଟା କେଉଁଠୁ ଲାଗୁ ହେବ ନା ତୃତୀୟ ହେଲା ଏକବଚନ ତୃତୀୟ ବିଭକ୍ତି ଠାରୁ ଷଷ୍ଠୀ ବିଭକ୍ତି ପର୍ଯ୍ୟନ୍ତ ଏ ଟ୍ରିକ୍ଟା ଲାଗୁ ହେବ। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ବିଭକ୍ତି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତୃତୀୟଠୁ ଲାଗୁ ହେବ 1, ଚତୁର୍ଥୀ 6, ପଞ୍ଚମୀ 6, ଷଷ୍ଠୀ 8, 1 6 6 8। ଯେକୌଣସି ଗୋଟେ ଶବ୍ଦ କୁହ, ଏକ୍ଜାମ୍ପଲ୍ ନିଅ, ବୁଝିହେଲା? ଯେମିତି ଦେଖ ଏଇଠି ଅଛି, ମୁଁ କ'ଣ କହିଥିଲି? 1 6 6 8 ପତି ଶବ୍ଦ, ଏଇଟା ପତି ଶବ୍ଦ ଚତୁର୍ଥୀ ଏକବଚନ କ'ଣ ଅଛି ନା ପତ୍ୟେ, ପତ୍ୟ ଅଛି ନା ନାହିଁ ଚତୁର୍ଥୀ ଏକବଚନ? ମୁଁ କ'ଣ କହିଥିଲି? ତୃତୀୟା ହେଉଛି 1, ଚତୁର୍ଥୀ ହେଉଛି 6। ପତ୍ୟେ ଏକାର ଅଛି ନା ନାହିଁ ଏଇଠି? 6। ତାପରେ ଦେଖିଦେବା ଆଉ ଗୋଟେ ଦେଖିଦେବା। ବାସ୍, ପତି ଶବ୍ଦ ପଞ୍ଚମୀ ଏକବଚନ। ପଞ୍ଚମୀ ମୁଁ କ'ଣ କହୁଥିଲି? 1 6 8 8। ପଞ୍ଚମୀ ଆଉ ଷଷ୍ଠୀ ହେଉଛି 8 8, ଲାଷ୍ଟରେ 8 8 ମାନେ କ'ଣ ଆମର ବିସର୍ଗ ଯେଉଁ 8 ଆମେ ଦେଉଛେ ପତ୍ୟୁ, ବୁଝିହେଲା? ଏଇଟା ହେଉଛି 8 କି ନାହିଁ? ଆମେ ଓଡ଼ିଆରେ ଯେତେବେଳେ ଦେଉଛେ 8 ଏମିତି କରୁଛେ, 8 କେମିତି କରୁଛେ ନା ଏମିତି ଆମେ କରୁଛେ, ସରି, ଆମେ ଏମିତି କରୁଛେ ନା, ଏମିତି ଲେଖୁଛେ ନା, ତ ଏଇଟା 8 ନା, ତ ତା ଟ୍ରିକ୍ଟା ହେଉଛି କ'ଣ ନା 1 6 8 8 ହେଲା। ଇଏ ହେଲା ତୃତୀୟା, ଇଏ ହେଲା ଚତୁର୍ଥୀ, ଇଏ ହେଲା ପଞ୍ଚମୀ, ଇଏ ହେଲା ଷଷ୍ଠୀ। ହେଇଗଲା ଟ୍ରିକ୍ ଏକବଚନ ସରିଗଲା। ଯେକୌଣସି ଶବ୍ଦ ଆସିଲେ ବି ତୁମମାନେ କରିପାରିବ। ଠିକ୍ ଅଛି। ତାପରେ ଯିବା କ'ଣ ଅଛି, ତାପରେ ଜାଣିବା ଦ୍ୱିବଚନ। ଦ୍ୱିବଚନ କେମିତି ଜାଣିବା ନା ଦ୍ୱିବଚନ ହେଉଛି ପୁରା ସିମ୍ପଲ୍। କେମିତି? ପୁରା ସହଜ। କେମିତି ନା ଦ୍ୱିବଚନ ଟ୍ରିକ୍ ହେଉଛି 2 3 2। କ'ଣ ଦ୍ୱିବଚନ କ'ଣ ନା 2 3 2, ବୁଝିହେଲା? ଦେଖ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ଦୁଇଟାଙ୍କ ସେମ୍, ତୃତୀୟ ଚତୁର୍ଥୀ ପଞ୍ଚମୀ ସେମ୍, ତୃତୀୟ ଚତୁର୍ଥୀ ହଁ 2 3 2, ପ୍ରଥମ ଦ୍ୱିତୀୟ ସେମ୍, ତୃତୀୟ ଚତୁର୍ଥୀ ପଞ୍ଚମୀ ତିନିଟାଙ୍କ ସେମ୍, ଷଷ୍ଠୀ ସପ୍ତମୀ ସେମ୍, 2 3 2। ବୁଝିଗଲା? ଦ୍ୱିବଚନ ଯେକୌଣସି ଶବ୍ଦକୁ ଅକାରାନ୍ତ ପୁଲ୍ଲିଙ୍ଗକୁ ଛାଡ଼ି, ବାଳକ ଶବ୍ଦକୁ ଛାଡ଼ି, ବାଳକ ଶବ୍ଦ ଭଳିଆ ଅକାରାନ୍ତ ପୁଲ୍ଲିଙ୍ଗକୁ ଛାଡ଼ି। ବୁଝିଗଲା? ଠିକ୍ ଅଛି। ତାପରେ ଏଇଟା ହେଲା ଦ୍ୱିବଚନ। ବହୁବଚନ କ'ଣ ନା ବହୁବଚନ ପିଲାମାନେ ସମସ୍ତେ ତୁମମାନେ ଜାଣିଛ, ଷଷ୍ଠୀ ବହୁବଚନ ହେଉଛି କ'ଣ ନା ନାମ, ସପ୍ତମୀ ବହୁବଚନ ହେଉଛି ସୁ। ସରିଗଲା, ଷଷ୍ଠୀ ସପ୍ତମୀ ମନେ ରଖିଦେଲ। ତାପରେ କ'ଣ ଆସୁଛି ନା ତାପରେ ଆସୁଛି ରହିଲା ଆମର କ'ଣ ନା ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା, ପ୍ରଥମା। ପ୍ରଥମା ଦ୍ୱିତୀୟ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ତାପରେ ଚତୁର୍ଥୀ ପଞ୍ଚମୀ ହେଉଛି ସେମ୍। ବୁଝିଲା? ଚତୁର୍ଥୀ ପଞ୍ଚମୀ ସେମ୍, ଷଷ୍ଠୀ ନାମ, ସପ୍ତମୀ ସୁ। ବୁଝିଗଲା? ଇଏ ହେଉଛି ଆମର ଶବ୍ଦ ରୂପର ଟ୍ରିକ୍। ଏଇ ଟ୍ରିକ୍କୁ ଯଦି ମନେ ରଖିବ ତାହେଲେ କୌଣସି ବି ଶବ୍ଦ ରୂପ ଯଦି ଏକ୍ଜାମ୍ରେ ଆସେ ତାହେଲେ ତୁମେମାନେ ନିହାତି କରି ହିଁ ପାରିବ। ଠିକ୍ ଅଛି, ତ ଯିବା, ଚାଲନ୍ତୁ ଯିବା, ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି। କୋଶ୍ଚିନ୍କି ଦେଖିବା, ବର୍ତ୍ତମାନ କୋଶ୍ଚିନ୍ ଡିସ୍କସନ୍ କରିବା। ଡିସ୍କସନ୍ରେ ସାମିଲ ହୁଅନ୍ତୁ, ଆଉ ଯଦି ପାରିବେ, ଯଦି ଭଲ ଲାଗିବ ବି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ବି ଆମମାନଙ୍କ ତରଫରୁ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି। ଠିକ୍ ଅଛି, ଯଦି ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆସିଗଲା କଣ୍ଠବର୍ଣ୍ଣ। କୋ କଣ୍ଠତାଲବ୍ୟୋ ବର୍ଣ୍ଣ, ସେ କହୁଛି କଣ୍ଠ ତାଳୁ ବର୍ଣ୍ଣ କେଉଁଟା? ଅପସନ୍ ସି ଦେଇଦେଇଛି ରାଇଟ୍ ଆନ୍ସର୍ ଏ I. କ'ଣ ନା ଏଇ ତ କଣ୍ଠତାଲୁ। ବୁଝିଗଲା? ଏ I କଣ୍ଠତାଲୁ। ଠିକ୍ ଅଛି, ତାପରେ ଯିବା। ହ ଇତି ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନಂ କୁତ୍ର? ହ ଇତି ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନ କ'ଣ? ଅକ୍ୱ ବିସର୍ଜନମ କଣ୍ଠ। କଣ୍ଠବର୍ଣ୍ଣ ହେଉଛି କ'ଣ ନା ହର। ଠିକ୍ ଅଛି, ତାପରେ ପଦ କତିବିଧମ୍, ପଦ ହେଉଛି କେତେଟା? ଅପସନ୍ ଡି ପଞ୍ଚବିଧମ୍, ପାଞ୍ଚଟା। ପଦ ହେଉଛି ଆମର କେତେଟା ନା ପାଞ୍ଚଟା। କାନି କାନି ପଦାନି ସନ୍ତି, କ'ଣ କ'ଣ ପଦ ନା ଆମର ହେଉଛି ପଦ ହେଉଛି ଦୁଇଟା, ଆମେ ପଢ଼ିଛେ ସୁପ୍ତିଙ୍ଗନ୍ତେ ପଦମ, ସୁପ୍ ଆଉ ତିଙ୍ଗ ଦୁଇଟା ପଦ ଆମର ଅଛି। ସେ ଦୁଇଟା ପଦରେ ଆମର ପାଞ୍ଚଟା ପଦ ବିଭକ୍ତ କରାହେଇଛି। ଦୁଇଟା ପଦ ଭିତରେ ପାଞ୍ଚଟା ପଦ ଅଛି। କେମିତି ଅଛି ଆମେ କେମିତି ଜାଣିବା ନା ସୁପ୍ ଯେଉଁ ଅଛି ଆଉ ତିଙ୍ଗ ଯେଉଁ ଅଛି, ସୁପ୍ ଭିତରେ ଆମର ଅଛି ଚାରୋଟି, ତିଙ୍ଗ ଭିତରେ ଅଛି ଗୋଟିଏ, ପଞ୍ଚବିଧମ ପଦ। କେମିତି? ସୁପ୍ ଭିତରେ କ'ଣ କ'ଣ ନା ସୁପ୍ ଭିତରେ ହେଉଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। ଆଉ ତିଙ୍ଗ ଭିତରେ କ'ଣ ନା ତିଙ୍ଗ ଭିତରେ ଗୋଟିଏ ରହିଗଲା, ସିଏ ହେଲା କ'ଣ ନା କ୍ରିୟା। ବୁଝିହେଲା? ଠିକ୍ ଅଛି, ଇଏ ହେଉଛି ଆମର ପାଞ୍ଚଟା ପଦ। ମନେ ରହିଲା ପିଲାମାନେ? ଯଦି ମନେ ନାହିଁ ତାହେଲେ ଲେଖିଦିଅ, ନହେଲେ ଭିଡ଼ିଓକୁ ଦେଖିଲା ବେଳେ ପଜ୍ କରିକି ଶୁଣିକି ଲେଖିଦେଇପାରିବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କାନି ସୁବନ୍ତ ପଦାନି, ସୁବନ୍ତ ପଦ କିଏ କିଏ ନା ସୁବନ୍ତ ପଦ ହେଉଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, ଇଏ ହେଉଛି ସୁବନ୍ତ। ଏବେ ମୁଁ କହିଲି ସୁବନ୍ତ, ଇଏ ସୁବନ୍ତ ଭିତରେ ଯାଉଛି ନା ସୁବନ୍ତ। ତାପରେ କାନି ତିଗନ୍ତ, ତିଗନ୍ତ ପଦ କିଏ ନା ତିଗନ୍ତ ଅପସନ୍ ସି କ୍ରିୟା। ତିଗନ୍ତଟା ହେଉଛି କ୍ରିୟା, ହେଉଛି ତିଗନ୍ତ। ଆମର କ୍ରିୟାଟା ଧାତୁ ରୂପରେ ବ୍ୟବହାର ହୁଏ ନା ତିଗନ୍ତଟା, ତ ସେଇଟା ଧାତୁ ରୂପ ଯେହେତୁ ଆମର କ୍ରିୟା, ତିଗନ୍ତଟା ହେଉଛି କ୍ରିୟା। ଠିକ୍ ଅଛି, ଯିବା। ବିଶେଷ୍ୟ କତିବିଧମ୍, ବିଶେଷ୍ୟ କତିବିଧ, ବିଶେଷ୍ୟ ହେଉଛି ଆମର କ'ଣ ନା ବିଶେଷ୍ୟ ଏଠି ଦେଲା ଆମର ପଞ୍ଚବିଧ ହେଉଛି ବିଶେଷ୍ୟ। ବିଶେଷ୍ୟ ହେଉଛି ଆମର କେତେଟା ନା ବିଶେଷ୍ୟ ହେଉଛି ପାଞ୍ଚଟା। କ'ଣ ବିଶେଷ୍ୟ ପାଞ୍ଚଟା ନା ବସ୍ତୁବାଚକ, ଗୁଣବାଚକ, କ୍ରିୟା, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ ତିନି। ତାପରେ ହେଉଛି ବସ୍ତୁ ଗୁଣ, ବସ୍ତୁ ଗୁଣ କ୍ରିୟା, ସରି ବସ୍ତୁ ଗୁଣ ଜାତି ବ୍ୟକ୍ତି ଆଉ କ୍ରିୟା। କ'ଣ କ'ଣ ପାଞ୍ଚଟା ନା ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ପାଞ୍ଚଟା ବିଶେଷ୍ୟ ଆମର। ବୁଝିଗଲା? ଠିକ୍ ଅଛି, ଯିବା ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ବଚନମ କତିବିଧମ୍, ବଚନମ, ବଚନ କେତେଟା ନା ବଚନ ପିଲାମାନେ ସମସ୍ତେ ଜାଣିଛେ ଆମେ ତ୍ରିବିଧ, କ'ଣ ଏକବଚନ, ଦ୍ୱିବଚନ, ବହୁବଚନ। ତାପରେ ଯିବା ନେକ୍ସଟ, ପୁରୁଷ କତିବିଧମ୍, ପୁରୁଷ ହେଉଛି ତ୍ରିବିଧମ୍, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାପରେ ଯିବା ଲିଙ୍ଗ କତିବିଧମ୍, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ତ୍ରିବିଧ ହେଉଛି ଲିଙ୍ଗ। ତାପରେ ଆସିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଈଶ୍ୱର ସର୍ବସ୍ୟ କର୍ତ୍ତା। ଏଠି ଈଶ୍ୱର ସେ ଦେଇଛି କ'ଣ? ଈଶ୍ୱରକୁ ଚିହ୍ନିବାକୁ ଦେଇଛି। ଏଠି କ'ଣ ନା ରେଖାଙ୍କିତ ପଦାନମ ନିରୂପୟତ। କ'ଣ ସେ ଦେଇଛି? ବିଶେଷ୍ୟ ନା ବିଶେଷଣ? ଏଟା ହେଉଛି ବିଶେଷ୍ୟ। କେମିତି ବିଶେଷ୍ୟରେ ନା ଈଶ୍ୱର ହେଉଛି ଗୋଟେ ଜାତିବାଚକ, ବୁଝିଗଲା? ତେଣୁ ଆମେ ଜାତିବାଚକକୁ ଆମେ ବିଶେଷ୍ୟ ବୋଲି ଏଠି ମାନୁଛେ। ତ ଈଶ୍ୱରକୁ ଏଠି ଆମେ ବିଶେଷ୍ୟ ବୋଲି ନେଇଛେ। ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ଦେଖିବା, ବିଦ୍ୟାର୍ଥୀନାಂ ବିଦ୍ୟାସୁ ଅନୁରାଗଃ ଅସ୍ତି। କ'ଣ ହେବ? ଏଠି ଦେଇଛି ବିଦ୍ୟାର୍ଥୀନାମ, ଏଠି କ'ଣ ହେବ? ସଂଶୋଧନ କରିବା ପାଇଁ ଦେଇଛି। କ'ଣ କରିବା ନା ଏଠି ଣତ୍ୱବିଧି କ'ଣ ହେବ? ଣ ଜାଗାରେ ନ ହେବ, ବିଦ୍ୟାର୍ଥୀନାମ, ବୁଝିଲା? ଅପସନ୍ ସି ରାଇଟ୍ ଆନ୍ସର୍। ବୁଝିହେଉଛି? ଣତ୍ୱବିଧି ପିଲାମାନେ। ତାପରେ ଆସିବା ବୃକ୍ଷାନାମ ଅଗ୍ରେଷୁ, ବୃକ୍ଷାନାମ ଅଗ୍ରେଷୁ ପତ୍ରାଣି ସନ୍ତି। ଏଠି ଯେଉଁ ବୃକ୍ଷାନାମ ଅଛି ସେ କ'ଣ ନା ଏଇଟା ବୃକ୍ଷାଣାମ ହେବ, ଣତ୍ୱବିଧି, ବୁଝିଲା? ନ ଜାଗାରେ ଣ ହେବ। ଠିକ୍ ଅଛି। ତାପରେ ଯିବା, ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍, ବୃକ୍ଷାଣାମ। ତାପରେ ଧାର୍ମିକାନାମ ସଭା ଅଭବତ୍। ଧାର୍ମିକାନାମ ଏଠି ହେବ କ'ଣ ଜାଣିଛ? ଣତ୍ୱବିଧି, ନ ଜାଗାରେ ଣ ହେବ, ଧାର୍ମିକାଣାମ, ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ହରିଷୁ ଭକ୍ତିମ କୁରୁ। ଏଠି କ'ଣ ଅଛି? ଦନ୍ତ୍ୟସ ଅଛି, ଏଠି ମୂର୍ଦ୍ଧନ୍ୟସ୍ୱ କିନ୍ତୁ ହେବ ବୋଲି ସେ କହୁଛି। ହରିଷୁ ହଉ କହୁଛି ନୁହଁ, ନିହାତି ହେବ। କାହିଁକି ନା ଏଠି ଆମର ସତ୍ୱବିଧି ଆସୁଛି। କ'ଣ ନା ଯଦି ଅ ଆ ହ୍ରସ୍ୱ ଅ ଆକୁ ଛାଡ଼ି, ଅ ଆ ବର୍ଣ୍ଣକୁ ଛାଡ଼ି ବାକି ଯଦି କୌଣସି ବର୍ଣ୍ଣ ରୁହେ ବା ବ କ ସରି କ ବର୍ଗ ରୁହେ, ତାହେଲେ ସେଠି ଆମର କ'ଣ ହେବ ନା ତାଲବେଶ ଏ ସରି ଦନ୍ତ୍ୟସ ଜାଗାରେ ଆମର ମୂର୍ଦ୍ଧନ୍ୟସ ହେବ, ସତ୍ୱବିଧି। ଅ ଆକୁ ଛାଡ଼ି ବାକି ଯେକୌଣସି ସ୍ୱରବର୍ଣ୍ଣ ରହେ ବା ଯଦି କ ବର୍ଗ ବର୍ଣ୍ଣ ବି ରୁହେ, ତାହେଲେ ସେଠି କ'ଣ ହେବ ନା ସେଠି ଦନ୍ତ୍ୟସ ଜାଗାରେ ମୂର୍ଦ୍ଧନ୍ୟସ ହେବ। ତ ଏଠି ହରିସୁ ଇ ଅଛି ନା, ହରି ଇ ଅନ୍ତିମ ଇ ହର୍ଷ ମାନେ ସ୍ୱରବର୍ଣ୍ଣ ହେଉଛି ଇ, ବୁଝିଲା? ଇ ପରେ କ'ଣ ଅଛି? ଦନ୍ତ୍ୟସ ଅଛି। ତ ସେଇ ଦନ୍ତ୍ୟସର କ'ଣ ହେବ? ସେ ଦନ୍ତ୍ୟସର ହେଇଯିବ ମୂର୍ଦ୍ଧନ୍ୟସ, ହରିସୁ, ବୁଝିଲା? ଠିକ୍ ଅଛି। ତାପରେ ଯିବା, ଅପସନ୍ ଏ ରାଇଟ୍ ଆନ୍ସର୍, ହରିସୁ। ତାପରେ ଯିବା, କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଅଗ୍ନିକାଣ୍ଡେ ସର୍ବಂ କିଞ୍ଚିତ ଅଗ୍ନିସାତ୍ ଭବତି। ଅଗ୍ନିକାଣ୍ଡେ ସର୍ବಂ କିଞ୍ଚିତ ଅଗ୍ନିସାତ୍ ଭବତି। ଏଠି ଅଗ୍ନିସାତ୍ ସେ ପଚାରିଛି, ଏଠି ସଟା ତାଲବେଶ ଅଛି, ଏଠି ଦନ୍ତ୍ୟସ ସେ କରିକି ଦେଇଛି, ସତ୍ୱବିଧି। ଠିକ୍ ଅଛି, ସେଇ ସତ୍ୱବିଧି ନାଇଁ ଏଠି, ହଁ, ତ ଏଠି ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅଗ୍ନିସାତ୍। ତାପରେ ଗୁରୁନାମ ଉପଦେଶ ଶୃଣୁୟାଃ, ଉପଦେଶಂ ଶୃଣୁୟାଃ କ'ଣ ହେବ ଏଠି? ଗୁରୁନାମ, ଗୁରୁନାମ ହେବ, ଣତ୍ୱବିଧି, ନ ଜାଗାରେ ଣ। ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ଗଚ୍ଛତସୁ ବାଲକେଷୁ ମମ କାର୍ଯ୍ୟମସ୍ତି। ତ ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗଚ୍ଛତସୁ, ସତ୍ୱବିଧି, ବୁଝିଗଲା? ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍। ଗଚ୍ଛତ ଅ ଅଛି ନା, ମୁଁ କହିଥିଲି ଅ ଆକୁ ଛାଡ଼ିକି ବାକି ହ୍ରସ୍ୱବର୍ଣ୍ଣ ଥିଲେ ତାପରେ କ ବର୍ଗ ଥିଲେ ତାହେଲେ ଏଠି ଦନ୍ତ୍ୟସ ଜାଗାରେ ମୂର୍ଦ୍ଧନ୍ୟସ ହେବ, କିନ୍ତୁ ଏଠି ଅ ଅଛି, ଗଚ୍ଛତ ଅ ଅଛି, ତାମାନେ ସେଠି ମୂର୍ଦ୍ଧନ୍ୟସ ଜାଗାରେ ଦନ୍ତ୍ୟସ ହେଇଯିବ, ବୁଝିପାରୁଛ ନା ନାଇଁ? ଠିକ୍ ଅଛି, ଗଚ୍ଛତସୁ। ତାପରେ କୃଷ୍ଣାନି ଗୋସୁ ଉତ୍ତମା, ଏଠି ଗୋସୁ ଦେଇଦେଲା, ସେଟା ଆମର କ'ଣ ହେବ ନା ଗୋସୁ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବୁଝିଲା? ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି। ତାନ୍ ତ୍ରୀଣି ତାନ୍ ତ୍ରିନ୍ ନରାନ୍ ବଦ୍ଧ ବଦ୍ଧ, ତାନ୍ ତ୍ରିନ୍ ନରାନ୍ ବଦ୍ଧ। ଏଠି ହେବ ଣ ଜାଗାରେ ନ ହେବ, ନତ୍ୱବିଧି, ରଣାନ୍ ନରାନ୍ ଜାଗାରେ ନରାନ୍ ହେବ, ବୁଝିହେଲା? ମୁନିଷୁ ନାରଦ ଶ୍ରେଷ୍ଠ, ଏଠି କ'ଣ ହେବ? ଏଠି ଦନ୍ତ୍ୟ ଜାଗାରେ ମୂର୍ଦ୍ଧନ୍ୟସ ହେବ, ମନୀଷୁ ମୁନିଷୁ, ଅପସନ୍ ସି ରାଇଟ୍ ଆନ୍ସର୍। ଲତାନାମ ଶୋଭମ ଅତୀବ ମନୋହର କ୍ୱେଶ୍ଚିନ୍ ଅଛି, ଏଠି କ'ଣ ଲତାନାମ ହେବ, ବୁଝିହେଲା? ଲତାନାମ ଅଛି, ଏଠି ଲତା ନାମ ହେବ, ବୁଝିହେଲା? ଠିକ୍ ଅଛି, ନାମ ଲତାନାଂ ଲତାନାଂ, ବୁଝିହେଲା? ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ସରସୁ ମତ୍ସ୍ୟାଃ ସନ୍ତି, କ'ଣ ହେବ ନା ଏଠି ସେଇ ମୂର୍ଦ୍ଧନ୍ୟସ ଅଛି, ଦନ୍ତ୍ୟସ ହେବ, ଅପସନ୍ ଏ ରାଇଟ୍ ଆନ୍ସର୍, ସରସୁ, ବୁଝିହେଲା? ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ଏତତ୍ ନ ଆନୁଷଙ୍ଗିକମ୍, କ'ଣ ହେବ? ଯେଉଁ ଆନୁଷଙ୍ଗିକମଟା ଅଛି ସେଇଟା ସେ କହିଛି କ'ଣ ହେବ? ଏଠି ଯେଉଁ ଦନ୍ତ୍ୟସ ଅଛି ତାକୁ ଏଠୁ ମୂର୍ଦ୍ଧନ୍ୟସ କରାଯାଇଛି, ଅପସନ୍ ସି ରାଇଟ୍ ଆନ୍ସର୍, ଆନୁଷଙ୍ଗିକମ୍, ବୁଝିହେଲା? ତାପରେ ଦେବ ଶବ୍ଦ ଚତୁର୍ଥୀ ଏକବଚନ କ'ଣ ହେବ?
ବାଳକ ଶବ୍ଦ ପରି ଦେବ ଶବ୍ଦ ମାନେ ସମସ୍ତେ ଜାଣିଛ, ଅପସନ୍ ଡି ରାଇଟ୍ ଆନ୍ସର୍, ଦେବାୟ। ତାପରେ ନର ଶବ୍ଦ ଷଷ୍ଠୀ ବହୁବଚନେ କ'ଣ ହେବ ନା ନରାଣାମ, ନରାଣାମ ହେବ, ବୁଝିଲା? ନରାଣାମ ଷଷ୍ଠୀ ବହୁବଚନେ। ତାପରେ ଶିକ୍ଷକ ଶବ୍ଦ ତୃତୀୟ ଏକବଚନେ କ'ଣ ହେବ? ଶିକ୍ଷକ, ସେଇ ବାଳକ ଶବ୍ଦ ଭଳି ବାଲକେନ ଶିକ୍ଷକେନ, ଅପସନ୍ ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ମୁନି ଶବ୍ଦ ସମ୍ବୋଧନେ ଏକବଚନ କ'ଣ ହେବ ନା ମୁନେହେ, ସରି, ଅପସନ୍ ବି ମୁନେ। ଏଠି ଆମର ବିଭକ୍ତି ଲୋପ ହୋଇଯାଇଛି, ବୁଝିହେଲା? ତ ଏଠି କାହିଁକି ବିଭକ୍ତି ଲୋପ ହୋଇଛି, ସମ୍ବୋଧନ ପଦରେ ପ୍ରଥମ ବିଭକ୍ତିରେ କାହିଁକି ବିଭକ୍ତି ଲୋପ ହୁଏ, ସେଥିପାଇଁ ଗୋଟେ ସୂତ୍ର ଅଛି ଆମର। କ'ଣ ଅଛି ସେ ସୂତ୍ର? ସୂତ୍ର ଗୋଟେ ଆମର ସୂତ୍ର ଅଛି କ'ଣ ନା ଏକ ବଚନ ସମୃଦ୍ଧି ଗୋଟେ ସୂତ୍ର ଅଛି, ବୁଝିହେଲା? ସେ ଯେଉଁ ଏକ ବଚନ ସମୃଦ୍ଧି ଗୋଟେ ସୂତ୍ର ଅଛି ଆମର ଅଜନ୍ତ ପୁଲ୍ଲିଙ୍ଗରେ ଦେଖିବେ, ସେଠି ଗୋଟେ ସୂତ୍ର ଅଛି। ସେ ସୂତ୍ର କ'ଣ କହୁଛି ନା ସବୁବେଳେ ଏକ ବଚନଟା ହେଉଛି ସମୃଦ୍ଧି ସଂଜ୍ଞକ, ଆଉ ଯେଉଁ କେଉଁ ନା ସମ୍ବୋଧନରେ ଏକ ବଚନଟା ସମୃଦ୍ଧି ସଂଜ୍ଞକ ବୋଲି କୁହାହେଇଛି, ବୁଝିହେଲା? ତ ଯେଉଁ ସମ୍ବୋଧନରେ ସମୃଦ୍ଧି ସଂଜ୍ଞକ ଯଦି ହେବ, ତାହେଲେ ଯଦି ଏକ ବଚନଟା ସମୃଦ୍ଧି ସଂଜ୍ଞକ ହୁଏ, ତାହେଲେ ସେଠି କ'ଣ ସେ ସୂତ୍ର କହୁଛି ନା ସେ ସୂତ୍ର କହୁଛି ଏଙ୍ଗ ପ୍ରତ୍ୟାହାର ବର୍ଣ୍ଣ ବା ହ୍ରସ୍ୱ ବର୍ଣ୍ଣ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ଆଉ ସେ ବ୍ୟଞ୍ଜନ ବର୍ଣ୍ଣଟା ଯଦି ସମୃଦ୍ଧି ସଂଜ୍ଞକ ହେଇଥିବ, ତାହେଲେ ସେ ସମୃଦ୍ଧି ସଂଜ୍ଞକ ବର୍ଣ୍ଣଟା ଲୋପ ହୋଇଯିବ ବୋଲି ସେ କହୁଛି, ବୁଝିହେଲା? ସେଠି ଲୋପ ହେଇଗଲା ପରେ ଆମର ଯେଉଁ ସୁ ଆସେ, ଯେମିତି ଆମର ରାମ ପ୍ଲସ୍ ସୁ କରିକି ଆମେ ଉକାରକୁ ଲୋପ କରିକି ବିସର୍ଗ ଦେଇ ଖରବସାନରେ ବିସର୍ଗ ଦେଇ ତାକୁ ଆମେ ଯେଉଁ ରାମ ଶବ୍ଦ ନିଷ୍ପନ୍ନ କରେ, ତ ଏଠି ଯେଉଁ ସୁ ଆସିବ ସେ ସୁଟା ଏଠି ଉକାର ଲୋପ ହେଇଯିବ, ସ ବି ଲୋପ ହେଇଯିବ ଏଇ ସୂତ୍ର ଅନୁସାରେ, ବୁଝିହେଲା? ତ ଏଠି ଲୋପ ହେଇଗଲା ପରେ ଏଠି ବିଭକ୍ତି ଲୋପ ହେଇଯାଉଛି। ତା ବିଷୟରେ ଆମେ ଡିଟେଲ୍ ପଢ଼ିବା ଯେତେବେଳେ ଆମେ ଥିଓରି କ୍ଲାସ୍ କରିବା ସେତେବେଳେ ପଢ଼ିବା, ଠିକ୍ ଅଛି? ଖାଲି ଏତିକି ଆଜି ଆମେ ଏତିକି ଜାଣିଥିବା, ଠିକ୍ ଅଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ମୁନି ଶବ୍ଦ ସପ୍ତମୀ ଏକ ବଚନ କ'ଣ ହେବ? ମୁନୌ, ଜାଣିଛ ସବୁ, ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। ମୁନି ଶବ୍ଦ ଷଷ୍ଠୀ ବହୁବଚନେ ମୁନୀନାମ, ଅପସନ୍ ବି ରାଇଟ୍ ଆନ୍ସର୍। ମୁନି ଶବ୍ଦ ଚତୁର୍ଥୀ ଏକ ବଚନେ ମୁନୟେ, ଅପସନ୍ ସି ରାଇଟ୍ ଆନ୍ସର୍। ମୁନି ଶବ୍ଦ ସପ୍ତମୀ ଦ୍ୱିବଚନ କ'ଣ ହେବ? ମୁନ୍ୟୋଃ, ବୁଝିଲା? Option A right answer. ମୁନି ଶବ୍ଦ ସପ୍ତମୀ ବହୁବଚନ କ'ଣ? ମୁନିଷୁ, ଅପସନ୍ ସି ରାଇଟ୍ ଆନ୍ସର୍। ମୁନି ଶବ୍ଦ ଦ୍ୱିତୀୟ ବହୁବଚନ କ'ଣ ହେବ? ମୁନି, ଅପସନ୍ ସି ରାଇଟ୍ ଆନ୍ସର୍। ପତି ଶବ୍ଦ ପ୍ରଥମା ଦ୍ୱିବଚନ କ'ଣ ହେବ? ପତି, ବୁଝିଲା? Option C right answer. ମୁନି ଶବ୍ଦ ତୃତୀୟ ଏକବଚନେ ମୁନିନା। ପିଲାମାନେ, ଇଏ ତ ମୁଁ ଶବ୍ଦରୁ ତୁମମାନଙ୍କୁ ସବୁ ଟ୍ରିକ୍ ବତେଇ ଦେଇଛି, କେମିତି ହେବ ଜାଣିପାରୁଛ ତୁମମାନେ, ତ କିଛି ଅସୁବିଧା ନାହିଁ, ଏକ ଆରାମସେ କରିପାରିବ। ତ ଇଏ ଯେହେତୁ ଶବ୍ଦ ରୂପ ଉପରେ କୋଶ୍ଚିନ୍ ଅଛି ତୁମର ସିଲାବସ୍ ଅନୁସାରେ, ତ ଏଠି ସେଥିପାଇଁ ଶବ୍ଦ ରୂପ ଉପରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଛି, ହେଲା? ମୁନି ଶବ୍ଦ ତୃତୀୟ ଏକବଚନ କ'ଣ ହେବ ନା ମୁନିନା। ତାପରେ ସେ କ'ଣ ଅଛି କୋଶ୍ଚିନ୍? କହ ନ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କେଉଁଟା ନୁହଁ? ମୁଖ ନାସିକା ବଚନ ଅନୁନାସିକ, ମୁଖ ସହିତ ନାସିକା ଯାହା ବର୍ଣ୍ଣ ଉଚ୍ଚାରଣ ହେବ ତାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ତ ଏଠି କଟା ହେଉଛି ଅନୁନାସିକ ବର୍ଣ୍ଣ ଆମର ନୁହଁ, ବୁଝିହେଲା? କଟା ଅନୁନାସିକ ବର୍ଣ୍ଣ ନୁହଁ। ମୁଖ ସହିତ ନାସିକା ଏଚର୍ଯ୍ୟମାଣ ବର୍ଣ୍ଣ ଅନୁନାସିକ ସଂଜ୍ଞା ସାତ, କିନ୍ତୁ ଏଠି ଆମର କଟା ଅନୁନାସିକ ବର୍ଣ୍ଣ ନୁହଁ ବୋଲି ଅପସନ୍ ବି ରାଇଟ୍ ଆନ୍ସର୍, ବୁଝିହେଲା? କହ କଣ୍ଠ ତାଲବ୍ୟ ବର୍ଣ୍ଣ, କଣ୍ଠ ତାଲବ୍ୟ ବର୍ଣ୍ଣ ଏଦୋ ତ କଣ୍ଠ ତାଲୁ, ଅପସନ୍ ଡି ରାଇଟ୍ ଆନ୍ସର୍। ଐଦୋ ଏଦୋ ତ କଣ୍ଠ ତାଲୁ, ଏ ଐ ଯାଉଛି, ବୁଝିହେଲା? ଠିକ୍ ଅଛି, କଣ୍ଠ ତାଲୁ। କତି ସ୍ୱରବର୍ଣ୍ଣଃ ବର୍ଣ୍ଣଃ, ସ୍ୱରବର୍ଣ୍ଣଃ କେତେଟା? ଅପସନ୍ ଡି 13, ବୁଝିହେଲା? ଠିକ୍ ଅଛି। କତି ହ୍ରସ୍ୱସ୍ୱରାଃ, ହ୍ରସ୍ୱସ୍ୱର କେତେଟା ନା ଅପସନ୍ ସି ଅଷ୍ଟ, ଆଠଟି, ଠିକ୍ ଅଛି, ସରି ପଞ୍ଚ, ଠିକ୍ ଅଛି। କତି ଦୀର୍ଘସ୍ୱରାଃ? ଅପସନ୍ ବି ଅଷ୍ଟ। କତି ବ୍ୟଞ୍ଜନବର୍ଣ୍ଣାଃ? ଅପସନ୍ ଏ ଅଛି 63, ବୁଝିହେଲା? ଠିକ୍ ଅଛି। ଅପସନ୍ ତାପରେ କ'ଣ କ୍ୱେଶ୍ଚିନ୍ ଅଛି? କତି ବର୍ଣ୍ଣାଃ, କତି ବର୍ଣ୍ଣାଃ ଅଛି ନା? 49, ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର୍। କତି ବର୍ଗୀୟ ବ୍ୟଞ୍ଜନ ହେଉଛି କ'ଣ ଆମର? ଅପସନ୍ ଡି ରାଇଟ୍ ଆନ୍ସର୍, କ'ଣ ଅଛି? 25, ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ କ'ଣ ଅଛି? ଗଙ୍ଗାୟାମ ଜଲମ ସ୍ୱାସ୍ଥ୍ୟକରମ, ଗଙ୍ଗା ଜଳମ, ଗଙ୍ଗାୟାः ଜଲମ ସ୍ୱାସ୍ଥ୍ୟକରମ। ଏଠି ବିଶେଷଣ ଗଙ୍ଗାୟାମଟା କ'ଣ ବୋଲି ସେ ପଚାରିଛି। ସ୍ୱାସ୍ଥ୍ୟକରମଟା ଏଠି କ'ଣ ନା ସ୍ୱାସ୍ଥ୍ୟକରମଟା ହେଉଛି ଏଠି ଆମର ଅବଭିୟସଲି ସରି ବିଶେଷଣ ହିଁ ହେବ, ବିଶେଷଣ ହେଉଛି ତା ରାଇଟ୍ ଆନ୍ସର୍। କାହିଁକି ଏଠି ଯେହେତୁ ଗୋଟେ ଗୁଣକୁ ବୁଝାଉଛି, ତ ଏଠି ବିଶେଷଣ ହିଁ ଆମର କରିବା। ତାପରେ ଯା କୋଶ୍ଚିନ୍ କ'ଣ ଅଛି? ଛାତ୍ର ପଠତି ବା, ବାଟା ଏଠି କ'ଣ ଅଛି ପଚାରିଛି। ବାଟା ହେଉଛି ଆମର ଅବ୍ୟୟ, ଆମେ ଜାଣିଛେ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କୋଶ୍ଚିନ୍। ସ ଏବ ମମ ବନ୍ଧୁ, ଏଠି ପଚାରିଛି ସଟା କ'ଣ ନା ସଟା ହେଉଛି ଆମର ଏଠି ସର୍ବନାମ ବୋଲି ଆମେ ସମସ୍ତେ ଜାଣିଛେ। ସ ହେଉଛି ଆମର କ'ଣ ନା ସର୍ବନାମ। ତ୍ୱಂ ତତ୍ର ଗଚ୍ଛେ, ଏଠି ଗଚ୍ଛେଟା କ'ଣ ଦେଇଛି ନା ଗଚ୍ଛେଟା ଏଠି କ୍ରିୟା, ଆମେ ଜାଣିଛେ। ଠିକ୍ ଅଛି। ଅଦ୍ୟଃ ରବିବାସରଃ, ଅଦ୍ୟଟା ଏଠି କ'ଣ ପଚାରିଛି ନା ଅବ୍ୟୟ। ତାପରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅବ୍ୟୟ। ତାପରେ ବାଲିକା ମଧୁରମ ଗାୟତି, ମଧୁରମଟା ଏଠି କ'ଣ ପଚାରିଛି ନା ବିଶେଷଣ, ଅପସନ୍ ଏ ରାଇଟ୍ ଆନ୍ସର୍ ବିଶେଷଣ। ତେ ତତ୍ର ପଠନ୍ତି କ'ଣ ହେବ ନା ତେଟା କ'ଣ ଏଠି ନା ତେଟା ଏଠି ସର୍ବନାମ, ବୁଝିଲା? ଅପସନ୍ ଏ ରାଇଟ୍ ଆନ୍ସର୍ ସର୍ବନାମ। ଭବାନ ବିଦ୍ୟାଳୟಂ ଗଚ୍ଛତୁ, ଭବାନ ଏଠି ଭବାନଟା କ'ଣ ବୋଲି ସେ ପଚାରୁଛି ନା ଭବାନଟା ଏଠି ଆମର ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ହେଉଛି ଭବାନ। କେମିତି ନା ସରି ଭବାନ, ମୁଁ ପ୍ରଥମ ପୁରୁଷ, ତୁମେ ଉତ୍ତମ ପୁରୁଷ, ଆଉ ଅନ୍ୟ ସମସ୍ତେ ହେଉଛନ୍ତି, ସରି ମୁଁ ଉତ୍ତମ ପୁରୁଷ, ତୁମେ ମଧ୍ୟମ ପୁରୁଷ, ଅନ୍ୟ ସମସ୍ତେ ହେଉଛନ୍ତି ପ୍ରଥମ ପୁରୁଷ। ତ ଏଠି ଭବାନ ଯେହେତୁ ସମସ୍ତଙ୍କୁ ବୁଝାଉଛି, ଏଠି ବାଳକ ରାମ ଶ୍ୟାମ ତୁମେ ଆପଣ ଯିଏ ବି, ସରି ରାମ ଶ୍ୟାମ ବାଳକ, ବାଳକ ହଉ ଭବାନ ହଉ ଯିଏ ବି ହଉ, ସବୁ ଏଠି କ'ଣ ଯିବେ ନା ସେ ସମସ୍ତେ ଏଠି କ'ଣ ପ୍ରଥମ ପୁରୁଷରେ ଯିବେ। ଆବାମ ମୁଁ କ'ଣ ନା ମୁଁ ହେଉଛି ଉତ୍ତମ ପୁରୁଷ, ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍। ୟୋମ୍ କ'ଣ ନା ଯୁଷ୍ମ ଶବ୍ଦ କ'ଣ ଏଠି ନା ମଧ୍ୟମ ପୁରୁଷ, ବୁଝିହେଲା? ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଲତାସୁ ପୁଷ୍ପାଣି ସନ୍ତି, କ'ଣ ହେବ ନା ଲତାସୁଟା ଏଠି କ'ଣ ସପ୍ତବିଧିରେ କ'ଣ ହେଇଛି ନା ଲତାସୁ ହେଇଛି, ବୁଝିହେଲା? ସପ୍ତବିଧି କହିଥିଲି ପୂର୍ବରୁ, ସପ୍ତବିଧି କ'ଣ? ଅକାର ଆକାରକୁ ଛାଡ଼ି ବାକି ଯଦି ସ୍ୱରବର୍ଣ୍ଣ ଯେକୌଣସି ସ୍ୱରବର୍ଣ୍ଣ ଥିବ ବା କ ବର୍ଗ ଥିବ ତାହେଲେ ସେଠି କ'ଣ ହେବ ନା ମୂର୍ଦ୍ଧନ୍ୟ ଜାଗାରେ ଦନ୍ତ୍ୟସ ହେବ। ଲତାସୁ ଅପସନ୍ ଏ ରାଇଟ୍ ଆନ୍ସର୍। ତାପରେ ଆସିଗଲା କ'ଣ କତି ଅବର୍ଗୀୟ ବ୍ୟଞ୍ଜନା, କ'ଣ ନା ଅଷ୍ଟ, ଅପସନ୍ ଡି ରାଇଟ୍ ଆନ୍ସର୍। କେ ଅନ୍ତସ୍ଥ ବର୍ଣ୍ଣ ୟର ଲବ, ଅପସନ୍ ବି ରାଇଟ୍ ଆନ୍ସର୍, ଅନ୍ତସ୍ଥ ବର୍ଣ୍ଣ। କେ ଉଷ୍ମବର୍ଣ୍ଣ ସ ସ ସହ, ଅପସନ୍ ଏ ରାଇଟ୍ ଆନ୍ସର୍, ବୁଝିଲା? କେ ଅଯୋଗବାହ ବର୍ଣ୍ଣ, ଅଯୋଗବାହ ହେଉଛି ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ, ଅପସନ୍ ସି ରାଇଟ୍ ଆନ୍ସର୍। କହ ବର୍ଗସ୍ୟ ବର୍ଣ୍ଣ, କ ବର୍ଗସ୍ୟ ବର୍ଣ୍ଣः କେ, କ ବର୍ଗସ୍ୟ ବର୍ଣ୍ଣ କ'ଣ ବୋଲି ସେ ପଚାରିଛି। କ'ଣ ନା କ ଖ ଗ ଘ ଙ୍ଗ ପାଞ୍ଚଟା ବର୍ଣ୍ଣ କ ବର୍ଗ ଭିତରେ ଯାଉଛି କି ନାହିଁ? କ ଖ ଗ ଘ ଙ୍ଗ, ଅପସନ୍ ଏ ରାଇଟ୍ ଆନ୍ସର୍। ଚ ବର୍ଗ ଚ ଛ ଜ ଝ ନ୍ୟ, D option D right answer. ଟ ବର୍ଗ ଟ ଠ ଢ ଢ ଣ ପାଞ୍ଚଟା ବର୍ଣ୍ଣ ଯାଉଛି, ଅପସନ୍ ବି ରାଇଟ୍ ଆନ୍ସର୍। ତ ବର୍ଗ ତ ଥ ଦ ଧ ନ, ଅପସନ୍ ସି ରାଇଟ୍ ଆନ୍ସର୍, ବୁଝିହେଲା? କେ ପ ବର୍ଗ, ପ ବର୍ଗ ଭିତରେ କ'ଣ ନା ପ ଫ ବ ଭ ମ, ଅପସନ୍ ଡି ରାଇଟ୍ ଆନ୍ସର୍, ପାଞ୍ଚଟା। କସ୍ୟ ସ୍ୱରସ୍ୟ ସ୍ୱତନ୍ତ୍ରಂ ଚିହ୍ନಂ ନାସ୍ତି, ସେ ହେଉଛି ଅପସନ୍ ସି ନିୟ, ନିୟର ସ୍ୱତନ୍ତ୍ର ଚିହ୍ନ କିଛି କୌଣସି ନାହିଁ। ତାପରେ ଆସିବା କ୍ୱେଶ୍ଚିନ୍ କ'ଣ ଅଛି? କହ ଦନ୍ତବ୍ୟ ବର୍ଣ୍ଣ, ବକାରସ୍ୟ ଦନ୍ତ, ବକାରସ୍ୟ ଦନ୍ତ, କାରସ୍ୟ ଦନ୍ତ, ବକାର ହେଉଛି ଦନ୍ତବର୍ଣ୍ଣ ବୋଲି ସେଠି କହୁଛି। ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ୟା ପରେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚିନ୍କୁ ନେଇକି ମୁଁ ଆସିବି ତୁମମାନଙ୍କ ସାମ୍ନାକୁ। ଦେଖାହେବ ପୁଣି ଥରେ। ରହୁଛି, ଧନ୍ୟବାଦ।